ଜୟ ଜଗନ୍ନାଥ। ମୁଁ ଉପସ୍ଥାପକ ଏବଂ ଅଭିନେତା ତପନ କୁମାର, ଘର ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସରଶଙ୍ଖ ଗ୍ରାମ। ବର୍ତ୍ତମାନ ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟରେ କାର୍ଯ୍ୟରତ ଅଛି। 2024, 25, 26 ବେଳକୁ ଦେଖିବା କ'ଣ ହେଉଛି, ଚାଲିଛି।
ପଜିଟିଭ କ୍ୟାରେକ୍ଟର ନା ନେଗେଟିଭ କ୍ୟାରେକ୍ଟର?
ମୁଁ ସବୁ ପ୍ରକାର ଚରିତ୍ର କରେ। ଦୁର୍ଗାଶ୍ରୀ ଗଣନାଟ୍ୟରେ ବି ଏମିତିକି ନାଟକର ନାୟକ ଭୂମିକା ବି ମୋର ଅଛି। ନାଟକର ନେଗେଟିଭ, ପଜିଟିଭ ସବୁ ପ୍ରକାର ଚରିତ୍ର ମୋତେ ଭଲ ଲାଗେ।
ଆପଣ ଏ ଯୋଉ ପଜିଟିଭ କ୍ୟାରେକ୍ଟର ଯୋଉ
ଦୁଇ ଜଣ ଇଂରେଜ କବି କହିଥିଲେ, "Love is just like a cigarette which start with fire, finish in smoke." ପ୍ରେମ ଗୋଟାଏ ସିଗାରେଟ ସଦୃଶ, ଯାହା ଆରମ୍ଭ ହୁଏ ନିଆଁରୁ ଆଉ ଶେଷ ହେଇଯାଏ ଧୂଆଁରେ। ତଥାପି ମୁଁ ଛାତି ଫଟେଇ ଚିତ୍କାର କରି କହିବି, ଆହୁତି ଦେଲି ମୁଁ ପ୍ରିୟା ପାଶେ ଆଜି, ପ୍ରିୟା ତ ସେ କଥା ବୁଝେ। ଜୀବନକୁ ଜାଳି ଦେଇଛି ଆଜି ମୁଁ, ସେ ଜଳିବା ସେ ଜାଣେ ନା। ତଥାପି ପ୍ରିୟା, ତମ ପାଇଁ ଲେଖିବି ମୁଁ ପ୍ରେମର କବିତା।
ଏ ମିଡ଼ିଆ ମାଧ୍ୟମରେ ଆମ ଦର୍ଶକ କି ବାର୍ତ୍ତା ଦେବେ ଆପଣ?
ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଶୁଭକାମନା ଅଛି। ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଚଲାପଥ କଠିନ ଥାଉ। ଏବଂ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଆମ ଓଡ଼ିଆ ପରମ୍ପରାରେ ଯାତ୍ରା ଗୋଟେ ନିଶ୍ଚିତ, ଯାତ୍ରାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଯାତ୍ରାକୁ ଭଲ ପାଇବା ଦିଅନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ଆମ ଭଳି କଳାକାରମାନଙ୍କୁ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ ଦିଅନ୍ତୁ।
ମ୍ୟାଡ଼ାମ, ଆମ ପରିଚୟ ଟିକେ।
ମୋ ନାଁ ସୋନା। ମୁଁ ଏ ବର୍ଷ ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟରେ ଅଛି।
ଆପଣ ଗୋଟେ ଡାଇଲଗ ଯୋଉ ନେଗେଟିଭ ନା ପଜିଟିଭ?
ମୁଁ ପଜିଟିଭରେ ଅଛି।
ଆପଣ ଗୋଟେ ଡାଇଲଗ କୁହନ୍ତୁ ପଜିଟିଭ।
ଆମର ଆଜିର ନାଟକ ହେଉଛି ମଣିଷ ଚିହ୍ନିବା ବାକି ରହିଛି, ଅଜୟ ସାରଙ୍କର ନାଟକ, ଅଜୟ ଦତ୍ତ ସାରଙ୍କର। ସେଥିରେ ମୋ ଛୋଟିଆ ଡାଇଲଗ ଗୋଟେ ଅଛି। ଗୋପ ଦାଣ୍ଡରେ ଡିବି ଡିବି ହେଇ ନାଗରା ବାଜି, ରାଧା କଳଙ୍କିନୀ, ରାଧା ଚରିତ୍ରହୀନ, ତା ଆଖି ଲୁହରେ ଗୋପ ଦାଣ୍ଡରେ ବନ୍ୟା ସିନା। ସମସ୍ତେ ହସ ଖୁସିର ଢେଉ ଭାଙ୍ଗି, ହେଲେ କେବେ କେହି ଜଣେ କଣ ଚିନ୍ତା କଲା, ଏ ରାଧା କାହା ପାଇଁ କଳଙ୍କିନୀ, କାହା ପାଇଁ ଚରିତ୍ରହୀନ? ସେଇ କାହ୍ନା ପାଇଁ ନା?
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ କଳାକାର ଆଶୁତୋଷ ମିଶ୍ରର ମଥାନଗା ପ୍ରଣାମ। ମୁଁ ଚୌଧୁରୀ, ଦୁର୍ଗାଶ୍ରୀ ଗଣନାଟ୍ୟର ଫାଦର ଆର୍ଟିଷ୍ଟ।
ଆପଣ ଅଧିକାଂଶ ଟାଇମ୍ କ'ଣ ନେଗେଟିଭ କ୍ୟାରେକ୍ଟର ନା ପଜିଟିଭ କ୍ୟାରେକ୍ଟର?
ମିଶାମିଶି।
ଅଧିକାଂଶ ଟାଇମ୍ କୋଉଟା ଆପଣ କୋଉଟା ଭଲ ଲାଗେ?
ପ୍ରାୟ ନେଗେଟିଭ।
ଆଉ ନେଗେଟିଭ କ୍ୟାରେକ୍ଟର ଯୋଉ ଡାଇଲଗ, ଆପଣ ଗୋଟେ ଫେମସ୍ ଭଲ ଡାଇଲଗ।
ନେଗେଟିଭ। ମୁଁ ଠାକୁର ଆଶୁତୋଷ ପାଇକରାୟ, ଗର୍ବ ଅହଙ୍କାର ସିଡ଼ି ଉପରେ ହିମାଳୟ ଉପରେ ଠିଆ ହେଇ ଭୁଲ ଠିକର ଯୋଗ ବିୟୋଗ ହରଣ ଗୁଣନ କରି ମୁଁ କିଛି ଭୁଲ କରିନି ତ?
ମୁଁ ବିଶ୍ୱଜିତ ଆଚାର୍ଯ୍ୟ, କନ୍ଦରପୁର, ସିଦ୍ଧେଶ୍ୱରପୁର, କଟକ।
ଆପଣଙ୍କୁ କୋଉ କ୍ୟାରେକ୍ଟର ଭଲ ଲାଗେ, ନେଗେଟିଭ ନା ପଜିଟିଭ?
ମୁଁ ତ ସବୁ କ୍ୟାରେକ୍ଟର କରିଛି, କିନ୍ତୁ ମୋତେ ନେଗେଟିଭ କ୍ୟାରେକ୍ଟର ମୋର ପସନ୍ଦ।
ଆପଣ ଯୋଉ ଏଇ ଯୋଉ ବେଶଭୂଷା ଯୋଉ ଇଏ କରିଛନ୍ତି, ଆପଣ କଣ ମାନେ କେମିତିଆ?
ମୋତେ ମୋର ଗୋଟେ ଫ୍ୟାସନ୍, ମୋ ସଉକ, ମୋର ପର୍ସନାଲ ଲାଇଫରେ ମୋତେ ଯୋଉଟା ସଉକ ଲାଗେ ମୁଁ କରେ। ସେଟା କାହାକୁ ଇନସିଷ୍ଟ ହେଇ କରେନି କି କାହାକୁ କପି କରିବା ନାହିଁ, କିନ୍ତୁ ମୋତେ ଯୋଉଟା ପସନ୍ଦ ଲାଗେ ମୁଁ ସେଇଟା କରେ। ମୋ ପିଲାବେଳ ଅଭ୍ୟାସ।
ଯୋଉ ସାଲିଆ ସାହିର ସରିତା ପରେ ଆପଣ ଯୋଉ କ୍ୟାରେକ୍ଟର କରିଥିଲେ ତ ବହୁତ ମନ ଡର ଲାଗୁଥିଲା, ଆପଣ ସେଇ ଡାଇଲଗଟା କିଛି କୁହନ୍ତୁ।
ସାଲିଆ ସାହିର ସରିତା ପରେ ମୋର କିନ୍ନର ଭୂମିକା ଥିଲା ଆଜ୍ଞା। ତାର ଡାଇଲଗ ହେଉଛି ଗୋଟେ ଥିଲା, ଯାଉଛି ଲୋ ଦାଦି ଯାଉଛି, କଣ କଲ, ଦୁଃଖ ଦେଇଦେଲ ଇଲୋ ମାଲୋ, ଅଣ୍ଡି ରିପୋର୍ଟ ହେଇଛନ୍ତି ମୁଁ ଜାଣିପାରିଲିନି ଲୋ, ଟିକେ ନାଚି ଦେଇ ଆସିଲି ତ ଜାଣିପାରିଲିନି।
ଆଉ କିଛି ମାନେ ନେଗେଟିଭ କ୍ୟାରେକ୍ଟର ଯୋଉଟା କରିଥିବେ ଆପଣଙ୍କ ହିସାବରେ ଯୋଉଟା ଭଲ ଥିବ ସେଇଟା?
ଭଲ କଣ ଅଛି, ବାଟ ପାଉନି ମୋ ହାତ ମଝିରେ ଗୋଟେ ନାଟକ ଅଛି, ତାର ଗୋଟେ ଡାଇଲଗ ଅଛି, ଇଲୁ ଇଲୁ ଇଲାଲା, ଆରେ ବା, ଗୋଟା ଦିନ ଭିତରେ ତୁ ତା ସ୍ତ୍ରୀ ହେଇଗଲୁଣି।
ମୋ ଭଉଣୀ ଶଙ୍ଖା ପିନ୍ଧୁଛି, ସିନ୍ଦୁର ନାଇଛି, ସତଲ ମାମୁନି ଆଜି ପୁରା ଘାଣ୍ଟି ହରିଆଳି ପଡ଼ି ଦେଇଛନ୍ତି।
ଆପଣ କି ବାର୍ତ୍ତା ଦେବେ ଆମ ଦର୍ଶକଙ୍କୁ?
ଗୋଟାଏ ବାର୍ତ୍ତା ଦେବି, ମଣିଷ ଜୀବନ ଯେମିତି ଦିନ ସୃଷ୍ଟିରେ ଯେମିତି ଦିନ ରାତି ଅଛି, ମଣିଷ ଜୀବନରେ ସେମିତି ପଜିଟିଭ ଥିଙ୍କିଂ ଆଉ ନେଗେଟିଭ ଥିଙ୍କିଂ ଥାଇକି ଗୋଟେ ସମ୍ପୂର୍ଣ୍ଣ ମଣିଷଟି ହୁଏ। ତେଣୁ ସବୁବେଳେ ପଜିଟିଭଟାକୁ ବେଶୀ ଗ୍ରହଣ କରନ୍ତୁ, ନେଗେଟିଭଟାକୁ ଗ୍ରହଣ କରନ୍ତୁନି। ପଜିଟିଭ ଚିନ୍ତାଧାରା ରୁହନ୍ତୁ, ସମସ୍ତଙ୍କ ପାଇଁ ଭଲ କରିବାକୁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କୁ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ଅକ୍ଷୟ, ଦୁର୍ଗାଶ୍ରୀ ଗଣନାଟ୍ୟର କମେଡ଼ିଆନ। ଆଜି 12 ବର୍ଷ ହେଲା ମୁଁ ଏ ଦୁର୍ଗାଶ୍ରୀ ଗଣନାଟ୍ୟରେ କମେଡ଼ି ଭାବରେ ଅଭିନୟ କରିବା ସାଙ୍ଗେ ସାଙ୍ଗେ ନାଟ୍ୟ ପରିଚାଳକ ଭାବରେ ମୁଁ ଦାୟିତ୍ୱ ବି ବହନ କରୁଛି। ହଁ,
ହାସ୍ୟ ଗୋଟେ ଡାଇଲଗ, ଗୋଟେ ହାସ୍ୟ।
ପରାଗ ପରାଗ ରେ ରେ ପରାଗ, ଏ ଏ ବାବା, ଏ ଏ ଏ ବାବା, ଏ ମାଲଟା ଦେଇଯାଅ ମତେ ବାବା ରେ। ଏ ନା, ସିଏ ମତେ କଣ ଦବ? ସିଏ କେତେ ମୋବାଇଲରେ ପଇସା ପକେଇ ହିରୋ ବାଟା ଦେଇକି ମାଲଟା ଧରିକି ଆଇଛି ଆଉ ନେଇକି ଚାଲିଗଲା। ହଁ, ଯାହା କୁହ, ସେ ମାଲଟା ମୋର ଭାରି ଲୋଭ ଥିଲା ନା, ଛାଡ଼, ନେଇକି ଚାଲିଗଲା ଚାଲିଗଲା। হবে ସେ ଯାଉ, ସେ ଗଲେ କଣ ମୁଁ ମଦବାଲି ବାଇକିନା ତ ଅଛି।
ପରିଚୟ ଟିକେ।
ମୁଁ ବିକ୍ରମ ଦାସ। ଆମ ଘର ହଉଛି ମାଣିତ୍ରୀ, ବାଲିଚନ୍ଦ୍ରପୁର, କଟକ। ଆଉ ବାପାଙ୍କ ନାଁ ହଉଛି କୃଷ୍ଣଚନ୍ଦ୍ର ଦାସ, ମା ନାଁ ଉର୍ମିଳା ଦାସ। ଆଉ
ଆପଣ ମୁଖ୍ୟତଃ ଖଳନାୟକର ଭୂମିକା ଗ୍ରହଣ କରନ୍ତି।
ଏଇଠି ମୁଁ ମୋର ଆରମ୍ଭରୁ ମୁଁ ସବୁବେଳେ ଚେଷ୍ଟା କରିଛି ଖଳନାୟକ କରିବା ପାଇଁ। ତଥାପି ଖଳନାୟକ କରିବା ବି ମୋର 10-12 ବର୍ଷ ହେଇଗଲାଣି। ତାର ସେ ଯୋଉ ଦୁର୍ଗାଶ୍ରୀ ଗଣନାଟ୍ୟ ବି 8-9 ବର୍ଷ ହେଇଗଲା ମୁଁ ଏଠି ଖଳନାୟକ ଅଭିନେତା ହିସାବରେ ଅଛି, ମୁଖ୍ୟ ଖଳନାୟକ ବର୍ତ୍ତମାନ ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟର। ଆଉ ଏ ଜାଗାରେ ବି ମୁଁ ଯୋଉ ପରିସ୍ଥିତିରେ ଅଛି ଭଲ ଅଛି, କିଛି ଅସୁବିଧା ନାହିଁ।
ଆପଣ ଗୋଟେ ଖଳନାୟକ ଯୋଉ ଡାଇଲଗ ଗୋଟେ।
ଡାଇଲଗ ତାହେଲେ କହିବାକୁ କହୁଛନ୍ତି ତ? ଆଚ୍ଛା, ଠିକ ଅଛି। ଓମ୍ ଭୋଲେ, ମୁଁ ଗଣପତି ଗୋସ୍ୱାମୀ, ଏ ଗଣପତି ମେଡିକାଲ କଲେଜର ପ୍ରତିଷ୍ଠାତା, I mean managing director. ମୋ ବିରୁଦ୍ଧରେ ତମେ ମାନେ ଯେତେ ଚିତ୍କାର କଲେ ବି କିଛି ଲାଭ ହବନି, ବରଂ ପୂର୍ବ ଥର ପରି ଏଇଟା ବି ଗୋଟାଏ ସୁଇସାଇଡ କେସ୍। ଆଉ ଆଜିର ଆମର ଯୋଉ ମଞ୍ଚସ୍ଥ ନାଟକ ଚାଲିଛି, ମଣିଷ ଚିହ୍ନିବା ବାକି ରହିଛି, ତା ଦେହରେ ବି ମୋର ଗୋଟା ମାନିଆ ରହିଛି। ମୁଁ କର୍ଣ୍ଣ, କର୍ଣ୍ଣଦାନ ମହାଦାନ, କର୍ଣ୍ଣ ରଥ ଅଣଲେଉଟା, କର୍ଣ୍ଣ ଶପଥ ବଜ୍ର ଶପଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଝାନ୍ସୀ, ଦୁର୍ଗାଶ୍ରୀ ଗଣନାଟ୍ୟରୁ କହୁଛି।
ଆପଣ ପ୍ରାୟ କୋଉ ନେଗେଟିଭ ନା ପଜିଟିଭ କ୍ୟାରେକ୍ଟର?
ମୁଁ ପଜିଟିଭ କ୍ୟାରେକ୍ଟର।
ଆପଣ ସେ ପଜିଟିଭ କ୍ୟାରେକ୍ଟର ଗୋଟେ ଭଲ ଡାଇଲଗ।
ଡାଇଲଗ, ଜେଜେ ଗୋଟେ କଥା କହିବି। ସେଦିନ ଧୁ ଧୁ ଖରା ବେଳଟାରେ ହରିଣୀଟାକୁ ଭାରି ଶୋଷ ହଉଥାଏ। ସେ ଶୋଷରେ ଡହଳ ବିକଳ ହଉଥାଏ। ଠିକ ସେତିକିବେଳେ ହରିଣୀଟା ଗୋଟେ ଶିକାରୀ ହାବୁଡ଼ରେ ପଡ଼ିଗଲା। ତା ଜୀବନ ବଞ୍ଚେଇବାକୁ ଯାଇ ସେ ରାଜଉଆସରେ ପଶିଗଲା। ଭାବିଲା ରାଜା ମହାପ୍ରଭୁ ତା ଜୀବନ ବଞ୍ଚେଇଦେବେ। କିନ୍ତୁ ସେଇଦିନ ରାଜଉଆସରେ ପିଣ୍ଡ ପଡ଼ିବା ପାଇଁ ହରିଣୀଟା ଖୋଜା ଚାଲିଥାଏ। ପଶି ଆସିଥିବା ହରିଣୀଟାକୁ ଦେଖି ରାଜା ବହୁତ ଖୁସି ହେଇଗଲେ ଆଉ ପଚାରିଲେ, ରେ ହରିଣୀ, ତୁ ଶିକାରୀର ଶିକାର ହବୁ ନା ରାଜଉଆସରେ ପିଣ୍ଡ ପଡ଼ିବୁ? ହେଲେ ଜୀବନ ବଞ୍ଚେଇବାକୁ ପଶି ଆସିଥିବା ହରିଣୀଟା କିଛି କହିପାରିଲାନି। କାହିଁକି କେଜାଣି ସେଦିନ ହରିଣୀଟାର ମୁହଁ ବନ୍ଦ ହେଇଗଲା। ସେ ଜାଣି ଶୁଣି କିଛି କହିପାରିଲାନି। କାହିଁକି ଜେଜେ, କାହିଁକି କହୁନ? ତମେ ପୁରା ପୁରୁଖା ଲୋକ।
ଆପଣ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସରଳା। ମୋ ନାଁ ହେଉଛି ଶିବରାମ ନାୟକ, ଡାକ ନାଁ ହେଉଛି ଶିବୁ।
ଆପଣ ଯୋଉ ଏଇ ଯୋଉ ଯାତ୍ରା ଜଗତରେ କେବେ ପଦାର୍ପଣ କରିଥିଲେ?
ମୋର ଏଇଟା କହିବାକୁ ଗଲେ ଯାତ୍ରା ଜଗତରେ ପ୍ରଥମ ବର୍ଷ। ମୁଁ ଆର ବର୍ଷ ଟ୍ରେନିଂ ନେଉଥିଲି ତପସ୍ୟା ରଙ୍ଗମଞ୍ଚ, ତପସ୍ୟା ଇନଷ୍ଟିଚ୍ୟୁଟ୍, ତପସ୍ୟା ରଙ୍ଗମଞ୍ଚରେ ଥିଲି। ଏ ବର୍ଷ ଦୁର୍ଗାଶ୍ରୀରେ ଅଛି। ଆଉ
ଆପଣ ଅଧିକାଂଶ କୋଉ ରୋଲ କରନ୍ତି, ମାନେ କୋଉ କ୍ୟାରେକ୍ଟର?
ନେଗେଟିଭ ପଜିଟିଭ କରେ, ଆଉ ଆଣ୍ଟି ହିରୋ। ଆଉ
ଆପଣ ନେଗେଟିଭରେ କଣ କିଛି ଡାଇଲଗ କହୁନାହାନ୍ତି।
ନେଗେଟିଭ ଡାଇଲଗ, ସୀତାଙ୍କର ଅଗ୍ନି ପରୀକ୍ଷା ସରିନି, ଏମିତି ଅଧୈର୍ଯ୍ୟ ହେଲେ ରାମାୟଣଟା ଅଧା ହେଇଯିବନି। ଜନନୀ କନ୍ୟାଶ୍ରମର ସମୀକ୍ଷା। No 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 no, ମୋ ଭାଉଜ ସମୀକ୍ଷା। ଏତେ ରାତିରେ କୁଆଡ଼େ ଆସିଛି ମାନେ? କଣ ସେ ଭାଉଜ, ସବୁ ଜାଣିବି ତମେ ନ ଜାଣିଲା ପରେ ଆକ୍ଟିଂ କରୁଛ। ଆରେ ଗୋଟାଏ ନାରୀକୁ ନେଇ ବଞ୍ଚିବା ଏ ସୁମନ ଶିଖିନି। ନେତେ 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 ରାତିରେ ମୋର ନୂଆ କନ୍ୟା। ଅନେକ ଥର ଅନେକ ଥର ଜନନୀ କନ୍ୟାଶ୍ରମ ଭିତରେ ତୋ ସହିତ ରାତି କଟେଇବି ବୋଲି ଭାବେ, ହେଲେ କାହିଁକି କେଜାଣି ତୋ ଛୁଆଟାକୁ ଦେଖିଲେ ମତେ ଭାରି କଷ୍ଟ ଲାଗେ। ଏଇ ବିବେକଟା ମତେ ଭାରି ବାଧା ଦିଏ। ହେଲେ ଆଜି ମୋ ବିବେକ କହୁଛି ତୋ ସହିତ ଟିକେ ରାତି କଟେଇବି। ତମେ ମୋ ଭାଉଜ, ତଥାପି ଚଳିବ। ଭାଉଜ ସହିତ ପ୍ରେମ କଲେ ଗୋଟାଏ ଏକ୍ସଟ୍ରା ଚାର୍ମ ଅଛି। ଆସ ଭାଉଜ ଆସ, ଆରେ ଆସ ଭାଉଜ ଆସ। ସାତ ଜନ୍ମ ନୁହେଁ ବେ, ଏଇ ଜନ୍ମରେ ମୁଁ ପୁରା କରିବି। ଆଜି ରାତିଟା ମୁଁ ତୋ ସହିତ କଟେଇବି, ଆଉ ରାତି ପାହିଲା ପରେ ତୋ ସବୁକୁ କାନ୍ଧରେ ପକାଇ ସିଧା ସମୁଦ୍ରରେ ଫିଙ୍ଗି ଦେବି। ନା ତୁ ରହିବୁ ନା ମୋ ଭାଇ ଜୀବନ ବର୍ବାଦ ହବ। ଆଲୋ ଆ କହୁଛି, ଆଲୋ ଆ କହୁଛି, ଆଲୋ ଆ କହୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟର ହାସ୍ୟ ଅଭିନେତା ଡିଜେ। ଆଉ ଏ ବର୍ଷ ବର୍ତ୍ତମାନ ହାସ୍ୟ ଅଭିନେତା ଭାବରେ ଦୁର୍ଗାଶ୍ରୀ ଗଣନାଟ୍ୟରେ କାମ କରୁଛି। ଆଉ
ଆପଣଙ୍କ ମୁଖରୁ କିଛି ମାନେ ହାସ୍ୟ
ଡାଇଲଗ ଭାଇ ହଠାତ୍ ଏଇନା ସିନ୍ରୁ ଆସିଲି, ଟିକେ ଟିକେ ରୁହନ୍ତୁ। ଆମର ନାଟକ ଗୋଟେ ଅଛି ସାଲିଆ ସାହିର ସରିତା ବା, ତାର ଗୋଟେ ଡାଇଲଗ ଅଛି କହୁଛି। ଇଏ ଭଙ୍ଗା ଭଙ୍ଗି ଲୁହା ଟିଣ ଅମୁଲ ଡବା ଛତା ଖାଡ଼ି ବାଳ ବଦଳେ ଭଜା ଚଣା ବିସ୍କୁଟ ପା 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 ପାବେ। ଏ ଶଳା କିଏ ଡାକୁଛି ନା କଣ? ଏ ବାଳ ବାଲା ତମ୍ପୁ ଆଜି ଚାନ୍ସ ପାଇଛି ମାନେ ନିଶ୍ଚୟ କିଛି ଚୋଟ ମାରିବ। ଆଉ ଏ ବୁଲି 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 କରୁଛି ମୁଁ ବାଳ ବେପାର, ଏ ବୁଲି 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 କରୁଛି ମୁଁ ବା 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 ବାଳ ବେପାର, ଭଙ୍ଗା ଭଙ୍ଗି ଲୁହା ଟିଣ ଅମୁଲ ଡବା ଛତା ଖାଡ଼ି ବାଳ ବଦଳେ।
ଜୟ ଜଗନ୍ନାଥ। ମୁଁ ନାୟିକା କଳ୍ପନା।
ଯାତ୍ରା କୋଉ ପାର୍ଟିରେ ଆପଣ?
ଏ ବର୍ଷ 2025ରେ ଦୁର୍ଗାଶ୍ରୀ ଗଣନାଟ୍ୟରେ ଏଇ ବର୍ଷ ଆସିଛି।
ଆପଣ କଣ କ୍ୟାରେକ୍ଟର କଣ ଆପଣଙ୍କ ଯୋଉ
ଏଇ ନାଟକରେ ମୁଁ ଗୋଟେ କ୍ୟାରେକ୍ଟର ରୋଲ କରିଛି।
ନେଗେଟିଭ ନା ପଜିଟିଭ କ୍ୟାରେକ୍ଟର ଆପଣ?
ପଜିଟିଭ।
ଆପଣ ସେଇ ପଜିଟିଭ କ୍ୟାରେକ୍ଟର ଗୋଟେ ଡାଇଲଗ।
ସିଓର। ଜେଜେ, ଜଗା ସିନା ପାପ କଲେ ତୁଳସୀ ତା ଖୁସି ପାଇଯିବ, ହେଲେ ମୁଁ ମୋ ହାତରେ ପିନ୍ଧିଥିବା ଶଙ୍ଖା, ମୋ ମଥାରେ ପିନ୍ଧିଥିବା ସିନ୍ଦୁର ମୁଁ କଣ ଓହ୍ଲେଇ ଦେବି? ମୁଁ କଣ ଏ ସିନ୍ଦୁର ଖେଳରେ ହାରିଯିବି? କୁହ ନା ଜେଜେ, କୁହ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଯଜ୍ଞ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମ।
ଆପଣ କୋଉ କ୍ୟାରେକ୍ଟର ନିଅନ୍ତି ମାନେ ଯାତ୍ରାରେ?
ବର୍ତ୍ତମାନ ମୁଁ ପଜିଟିଭ ଅଧିକା ଟିକେ କରୁଛି ଆଉ ଆଣ୍ଟି ନେଗେଟିଭ କମ୍ ଅଛି।
ପଜିଟିଭ ଗୋଟେ ଡାଇଲଗ କିଛି ଗୋଟେ।
ରୂପା ଶଗଡ଼ିରେ ସୁନା କନ୍ୟା ନାଟକ, ନୂଆ ନାଟକଟେ, ଅଜୟ ଦତ୍ତ ସାର୍ଙ୍କର ନାଟକ। ତ ବାପାଙ୍କୁ ସେ ଡାଇଲଗଟା କହୁଛି, ବାପା ମୋତେ ଚିହ୍ନି ପାରୁନାହାନ୍ତି, କିନ୍ତୁ ମୁଁ ଜାଣିଛି ପରିସ୍ଥିତିରେ ସେ ପଡ଼ିକି ମୋତେ ଆଭଏଡ କରୁଛନ୍ତି। ଆଉ ବାବୁ, ତମ କଥା ଶୁଣିଲା ପରେ ସେଦିନ ବେଙ୍ଗ କଥାଟା ମନେ ପଡ଼ିଯାଉଛି। ସେଦିନ ପ୍ରଭୁ ରାମ ଠାକୁରଙ୍କ ପାଦ ତଳେ ଚାପି ହେଇଯାଇଥିବା ବେଙ୍ଗଟାକୁ ରାମ ଠାକୁର ପଚାରିଲେ, ଏ ବେଙ୍ଗ, ତୁ ମୋ ପାଦ ତଳେ ଚାପି ହେଇଗଲୁ, ମରିବା ପାଇଁ ଆଉ କେଇଟା ମୁହୂର୍ତ୍ତ ବାକି ଅଛି, ଏତେ କଷ୍ଟ ପାଇଲୁ, ଥରୁଟିଏ ତୁ କିଛି କହିଲୁନି। ଉତ୍ତରରେ ବେଙ୍ଗ କହିଲା, ପ୍ରଭୁ, ବିପଦ ପଡ଼ିଲେ ସମସ୍ତେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ଯେତେବେଳେ ମତେ ମାରି ଦଉଛନ୍ତି ମୁଁ କୋଉ ଠାକୁରଙ୍କୁ ଡାକିବି? ଗୋଟେ ଛୋଟିଆ ଟିକେ ଥିଲା ଏଇଟା।
ଠିକ ଅଛି। ଆପଣ ଦର୍ଶକଙ୍କୁ କି ବାର୍ତ୍ତା ଦେବେ ମାଧ୍ୟମରେ?
Thank you. ଦର୍ଶକ ତ ଆମ ପାଇଁ ସାକ୍ଷାତ ଭଗବାନ, ଆଉ ତାଙ୍କୁ କିଛି ଦେଇ ହବନି, କିନ୍ତୁ ସେମାନେ ନାଟକକୁ ଶେଷ ପର୍ଯ୍ୟନ୍ତ ବସିକି ଦେଖନ୍ତୁ, ବୁଝନ୍ତୁ। ନାଟକରେ ବହୁତ ଭଲ ଭଲ ଜିନିଷ ଅଛି ମଣିଷକୁ ପରିବର୍ତ୍ତନ ହବା ପାଇଁ। ଦର୍ଶକ ଯାତ୍ରାଠୁ
ଭଲ ପାଉଛନ୍ତି, କିନ୍ତୁ କିଛି ଯେମିତି ଆମର ନୃତ୍ୟ ଫୃତ୍ୟ ଗୁଡ଼ା ସବୁ ଅଲଗା ପ୍ରକାର ହେଉଛି, ଏସବୁ ଜିନିଷକୁ ଯଦି ବ୍ୟାନ୍ କରାଯାଆନ୍ତା ତାହେଲେ ଯାତ୍ରାକୁ ବହୁତ ଲୋକ ଭଲ ପାଆନ୍ତି, ଭଲ ପାଇବି ମୁଁ ମଧ୍ୟ।